କମ୍ ସେ କମ୍ 2 ଦିନ ସ୍ୱତନ୍ତ୍ର ଭାବରେ ଏ ଆକ୍ଟ ଯେଉଁ ଆମେଣ୍ଡମେଣ୍ଟ କରାଯାଇଛି, ତାକୁ ପୁନର୍ବାର ପରିବର୍ତ୍ତନ କରିବା ପାଇଁ ଆମର ଦାବି। ପାର୍ଲାମେଣ୍ଟରେ ବିଜେପିର ଓଡ଼ିଶାବାସୀ 20 ଜଣ ସାଂସଦ ପଠାଇଥିଲେ। ଓଡ଼ିଶାର 1,20,000 କୋଟି ଟଙ୍କା କ୍ଷତି ହେଉଛି। 20 ଜଣ ବିଧାୟକଙ୍କର, 20 ଜଣ ସାଂସଦଙ୍କର ମୁହଁ ଚୁପ୍। 20,000 କୋଟି ଯେଉଁଟା ଲସ୍ ହେଉଛି ଓଡ଼ିଶାର। ଖଣି ପାଣି ଯେଉଁଠି ଆଦିବାସୀ ହେଉଛି, ସିଡ୍ୟୁଲ୍ ଏରିଆ ଯେଉଁଠି ଆଦିବାସୀମାନେ ବାସବାସ କରନ୍ତି, ସେଇଟା ଖଣି ଅଛି। ସେ ମାଙ୍ଗାନିଜ ହଉ, ସେ ଆଇରନ୍ ଓର୍ ହଉ, ଯେକୌଣସି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଖଣି ଖାଲାଜ ଅଞ୍ଚଳର ଆଦିବାସୀ ଲୋକ। ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଖଣି ଖାଲା ଯେଉଁଠି, ସେଇଠି ହେଉଛନ୍ତି ଆମ ଓଡ଼ିଶାର ଆଦିବାସୀ ଲୋକ। ଯଦି ସେମାନେ ପଦେ କହିବେନି ଓଡ଼ିଶାର ସ୍ୱାର୍ଥ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପଦେ କହିବେନି, ତାହେଲେ ଆଠୁ ନିର୍ଲଜ୍ଜ, ଆଠୁ ଲଜ୍ଜାଜନକ କଥା କିଛି ନାହିଁ। ସେଇଥିପାଇଁ ଆମେ କଂଗ୍ରେସ ଦଳର ନେତା ଯିଏକି ଅଛନ୍ତି ବିଧାନସଭାର ରାମଚନ୍ଦ୍ର କାଡାମଙ୍କ ନେତୃତ୍ୱରେ ଆମେ ସବୁ ବିଧାୟକ ଆସିଥିଲୁ। ଆମର ଅତି ପ୍ରିୟ ବାଚସ୍ପତି ମହୋଦୟଙ୍କୁ ଆମର ଦାବି ଉପସ୍ଥାପନ କରିଛୁ। 2 ଦିନ, କମ୍ ସେ କମ୍ 2 ଦିନ ସ୍ୱତନ୍ତ୍ର ଭାବରେ ଏ ଆକ୍ଟ ଯେଉଁ ଆମେଣ୍ଡମେଣ୍ଟ କରାଯାଇଛି, ତାକୁ ପୁନର୍ବାର ପରିବର୍ତ୍ତନ କରିବା ପାଇଁ ଆମର ଦାବି। 2 ଦିନ ବିଧାନସଭା ଡାକିବା ପାଇଁ, ଆଲୋଚନା ପାଇଁ ଆମେ ଦାବି କରିଛୁ।
ଆମେ କଂଗ୍ରେସ ଦଳର ସମସ୍ତ ବିଧାୟକ, ଆମର ବରିଷ୍ଠ ବିଧାୟକ ଭାଲୁବାବୁ, ଆମର ଚିଫ୍ ହ୍ୱିପ୍, ଆମେ ସମସ୍ତ ବିଧାୟକ କଂଗ୍ରେସ ପାର୍ଟି ତରଫରୁ ଆମେ ସ୍ପିକରଙ୍କୁ ମହୋଦୟଙ୍କୁ ଆମେ ବର୍ତ୍ତମାନ ଦେଇଛୁ। ଆଉ ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ଆମେ ନିବେଦନ କରିଛୁ ଯେ ଏମ୍ଡିଆର୍ରେ ଆକ୍ଟରେ ଯେଉଁ ପ୍ରକାର କେନ୍ଦ୍ର ସରକାର ଓଡ଼ିଶାର ସଂଘୀୟ ବ୍ୟବସ୍ଥାରେ ଯେଉଁ ପ୍ରହାର କଲେ, ଆଉ ଆପଣ ଜାଣିଛନ୍ତି ଯେତେ ଯେଉଁଠି ଖଣି ସେଠି ଅଛି ଆଦିବାସୀ। ପେସା ଆକ୍ଟକୁ ବର୍ତ୍ତମାନ ପ୍ରଭାବିତ ହେଉଛି, ଫରେଷ୍ଟ ଆକ୍ଟ ଆମ ସେଟାକୁ ମଧ୍ୟ ପ୍ରଭାବିତ ହେଉଛନ୍ତି। ଆଉ ଆଦିବାସୀଙ୍କର ଅଧିକାର ଉପରେ କେନ୍ଦ୍ରୀୟ ଯେଉଁ ସରକାର ବର୍ତ୍ତମାନ ଆଦିବାସୀଙ୍କୁ, ଆମେ ଆଦିବାସୀ, ଆମକୁ ବନବାସୀ କରିଦେଇକିରି ସେ ବନରୁ ଉଚ୍ଛେଦ କରିବା ଯେଉଁ ଷଡ଼ଯନ୍ତ୍ର, ତାକୁ କଦାପି କଂଗ୍ରେସ ପାର୍ଟି ବରଦାସ୍ତ କରିବ ନାହିଁ। ତା ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରକୁ ଓଡ଼ିଶାବାସୀ ରାଜ୍ୟରେ ସରକାର ଗଠନ କରିବା ପାଇଁ ସହଯୋଗ କଲେ, କେନ୍ଦ୍ରରେ 20ଟା ଏମ୍ପି ଦେଲେ। କିନ୍ତୁ ସେମାନେ ଯେତେବେଳକୁ ଓଡ଼ିଶାରେ ଯେଉଁ ସଂଶୋଧନ ଆଣିଲେ ଏମ୍ଡିଆର୍ ଆକ୍ଟଟା, ସେଠି ଆଲୋଚନାରେ ଓଡ଼ିଶାର ବିଧାୟକ ଯେଉଁମାନେ ଅଛନ୍ତି, ସାଂସଦମାନେ କୌଣସି ପ୍ରକାର ଓଡ଼ିଶାର ଉପରେ ସେମାନେ ଗୁରୁତ୍ୱ ଦେଲେ ନାହିଁ। ଯେଉଁ ବର୍ତ୍ତମାନ ସଂଘୀୟ ବ୍ୟବସ୍ଥାରେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ଓଡ଼ିଶାରେ ଆପଣ ଜାଣିଛନ୍ତି 1,10,000 କୋଟି ଟଙ୍କା ଯେଉଁ ଆମେ ପାଇବା କଥା ତା ପାଇବା ନାହିଁ। ଆଉ ଓଡ଼ିଶାରେ ଆପଣ 20,000 କୋଟିରୁ ଉର୍ଦ୍ଧ୍ୱ ପ୍ରତିବର୍ଷ ଆମେ ଆମ ଓଡ଼ିଶା ଆର୍ଥିକ ଅନାଟନରେ ଆମେ ଗତି କରିବା, ବିକାଶ ହେଇପାରିବ ନାହିଁ। ଆଉ ଓଡ଼ିଶାର ସ୍ୱାର୍ଥ ପାଇଁ କଂଗ୍ରେସ ପାର୍ଟି କେବେ ବରଦାସ୍ତ କରିବ ନାହିଁ। ଆମେ ସ୍ୱତନ୍ତ୍ର ଭାବେ ଅଧିବେଶନ ଡାକିବା ପାଇଁ ନିବେଦନ କରିଛୁ। ଆଗାମୀ ଦିନରେ କଂଗ୍ରେସ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଜନହିତ ପାଇଁ, ଜନଙ୍କର ସୁବିଧା ପାଇଁ କଂଗ୍ରେସ ଯଦି କୌଣସି ପ୍ରକାର ଯଦି କେନ୍ଦ୍ର ସରକାର ନ ଶୁଣନ୍ତି, ରୋଲ୍ ବ୍ୟାକ୍ ନ କରନ୍ତି, ପୁନର୍ବିଚାର ନ କରନ୍ତି, ଆଗାମୀ ଦିନରେ ଯେତେ ଖଣିଜ ସମ୍ପଦ ଅଞ୍ଚଳରେ ଅଛି ସେ ସବୁ ସାରା ଓଡ଼ିଶାରେ ଆନ୍ଦୋଳନ। ଆପଣ ଆମର ପିସି ସଭାପତି ମଧ୍ୟ ଏ ବାବଦରେ କହିସାରିଛନ୍ତି, ଆଉ ଆମର ଇନଚାର୍ଜ ମଧ୍ୟ କହିସାରିଛନ୍ତି। ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ କୌଣସି ପ୍ରକାର ଆମେ ଛାଡ଼ିବୁ ନାହିଁ। ଆଉ କେନ୍ଦ୍ରର ଯେଉଁ ବୈମାତୃକ ମନୋଭାବ, ସଂଘୀୟ ବ୍ୟବସ୍ଥାରେ ଯେଉଁ ପ୍ରହାର କରିଛନ୍ତି, ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାରେ ଓହ୍ଲେଇବ, ଜନ ଆନ୍ଦୋଳନ ହେବ। ଆଉ ଯେଉଁ ଆପଣ ଦେଖିବେ ଆର୍ଥିକ ଅବରୋଧ ମଧ୍ୟ ଭବିଷ୍ୟତ ନିଶ୍ଚିତ କରାଯିବ।
ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଓଡ଼ିଶାର ହକକୁ ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ରାଜରାସ୍ତାରେ ଓହ୍ଲେଇବ।
ବର୍ତ୍ତମାନ ରିସେଣ୍ଟଲି ଯେଉଁ ପାର୍ଲାମେଣ୍ଟରେ ଆଗତ ହେଇଥିଲା ମାଇନ୍ସ ଆଣ୍ଡ ମିନେରାଲ୍ସର ଆମେଣ୍ଡମେଣ୍ଟ ଆକ୍ଟ ନେଇକରି, ତା ଉପରେ ନେଇକରି ସେମାନଙ୍କର କିଛି ରହିଛି ବିଚାର। ଆଉ ସେମାନଙ୍କର ମୁଖ୍ୟତଃ କଂଗ୍ରେସର ପାର୍ଟି ଲିଡର ଯିଏ ଅଛନ୍ତି, ଲେଜିସ୍ଲେଟିଭ୍ ପାର୍ଟି ଲିଡର ରାମଚନ୍ଦ୍ର କାଡାମ୍, ତାଙ୍କ ଡେପୁଟି ଲିଡର ଏବଂ ଅନ୍ୟ ସମସ୍ତ ବିଧାୟକମାନେ ଆସିଥିଲେ। ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ରହିଥିଲା ଯେ ଏ ଯେଉଁ ଆମେଣ୍ଡମେଣ୍ଟ, MMDR actor ଯେଉଁ ଆମେଣ୍ଡମେଣ୍ଟ ଅଣାଯାଇଛି, ସେଟା ଓଡ଼ିଶାର ସ୍ୱାର୍ଥ ପରିପ୍ରେକ୍ଷୀରେ ନୁହେଁ। ତେଣୁ ସେ ଦୃଷ୍ଟିରୁ ଆ ଉପରେ ଆମେ ଆଲୋଚନା କରିବାକୁ ଚାହୁଁଛୁ। ଆଉ ଆପଣ ବାଚସ୍ପତି ହିସାବରେ ମୋତେ ସେମାନେ ଅନୁରୋଧ ରଖିଥିଲେ ଯେ ଆପଣ ଗୋଟେ ସ୍ପେଶାଲ ସେସନ୍, ଟୁ ଡେଜ୍ର ସ୍ପେଶାଲ ସେସନ୍ ଡକାନ୍ତୁ ବୋଲି। ମୁଁ ତାଙ୍କୁ କହିଛି, ଯାହା ନିୟମ ଭିତରେ ହେବ ମୁଁ ସେ ବିଷୟରେ ଦେଖିବି।